ସକାଳୁ ଉଠିକି ମୁଁ ପୂଜାପୂଜି ସାରିଲି ଆଉ ରୋଷେଇର ଯେଉଁ କଳାଟି ମୋ ଭିତରେ ଭରପୁର ମାତ୍ରାରେ ଅଛି, ସେଇଟାକୁ ପ୍ରମାଣିତ କରିବି ବୋଲି ଗଲି। ଯାଇକି ମୁଁ ରୋଷେଇ କରି ପ୍ରମାଣିତ ହେଲି ଯେ ମୁଁ ଗୋଟେ ହେଉଛି ବଡ଼ ମାଷ୍ଟର ସେଫ୍। ତାପରେ ମୁଁ ସେଇଠି ପଣସ ଗୁଡ଼ାକ ଖାଇଥିଲି ବୋଲି ମଞ୍ଜି ଗୁଡ଼ାକ ଆଣିକି ଛାତ ଉପରେ ଶୁଖେଇଲି। ଶୁଖେଇଲା ପରେ କ'ଣ ପାଇଁ ଶୁଖେଇଲି ଜାଣିଛନ୍ତି? ପଣସ ଠାରୁ ପଣସର ମଞ୍ଜି ହେଉଛି ମୋର ଭାରି ପ୍ରିୟ। ତାପରେ ମୁଁ ଲଞ୍ଚ କରିକି ଯେତେବେଳେ ଶୋଇପଡ଼ିଲି, ସେତେବେଳେ କଲ୍ ଆସିଲା ସ୍ୱାମୀଙ୍କର। ସେ କହୁଛନ୍ତି, ଆଜି ଆଉ ଯାଇହେବନି, ଆଉ ଏବେ ଲେଟ୍ ହେଇଯିବ ମୋର। ଏମିତି ହିଁ ସିଏ ପ୍ରାୟ ମୋତେ କୁହନ୍ତି। ଆଉ ତାର ପରବର୍ତ୍ତୀ 5-10 ମିନିଟ୍ରେ ଆସିକି ପହଞ୍ଚି ଯାଆନ୍ତି। ଆଉ ମୋର ପ୍ରିୟ ଜିନିଷ ଚାଟ୍ ନେଇକି ଆସିଥିଲେ, ଯେଉଁଟାକି ଆମେ ବହୁତ ସାରା ଗପ ଗପି ଗପି ଖାଇଲୁ, ଗପ କରି କରି। ତାପରେ ସିଏ ଗୋଟେ ଜିନିଷ ତାଙ୍କର ମୋତେ ବହୁତ ହି ଭଲ ଲାଗେ। ସିଏ ମୋତେ ଯେଉଁ ଜିନିଷଟା ଭଲ ମାନେ ପସନ୍ଦ ଥାଏ, ସିଏ ସେ ଜିନିଷଟାକୁ ଅଧିକ ଖାଆନ୍ତିନି, ମୋତେ ହିଁ ବାଧ୍ୟ କରିକି ଖୁଆନ୍ତି। ଆଉ ତାପରେ ଆମେ ରାତିରେ ବନେଇଥିଲୁ ଅଣ୍ଡା ବିରିୟାନୀ, ଯେଉଁଟାର ରେସିପି କି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଯାଇପାରେ। ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Thank.